ସ୍ଥିତି ତ ଆପଣମାନେ ହିଁ ଜଣାଇଛନ୍ତି ଆମକୁ, ପୁରା ସବୁଆଡ଼େ ତ ଜଳମଗ୍ନ ଆପଣମାନେ ଦେଖିଛନ୍ତି। ଆପଣମାନଙ୍କ ଦ୍ୱାରା ଆମେ ଜାଣୁଛୁ ଜଳମଗ୍ନ ପୁରା ଅଛି। ତାପରେ ଆମର ସେଠି ଯେଉଁମାନେ ଭଲେଣ୍ଟିୟର ଅଛନ୍ତି, କାଉନସିଲର ଅଛନ୍ତି ରେଡ଼କ୍ରସର, ସେମାନେ ବି କହୁଛନ୍ତି ପରିସ୍ଥିତି ବହୁତ ଭୟାନକ।
ସାର୍, ଆପଣଙ୍କ ପରିଚୟ?
ହଁ, ମୁଁ ଅଛି Honorary Secretary Ganesh Chandra Patra, Indian Red Cross Society, Odisha State Branch। ଆପଣମାନେ ତ ଜାଣିଛନ୍ତି ଯେଉଁଭଳିଆ ମାନେ ଡିଭାଷ୍ଟେଟିଂ ବନ୍ୟା ହେଇଛି ସବୁଆଡ଼େ, ପୁରା ଓଡ଼ିଶା ଏକଦମ ବୁଡ଼ିକି ରହିଛି। ତ ଆମର ପ୍ରଚେଷ୍ଟା ରହୁଛି କି ଆମେ ସମସ୍ତଙ୍କ ପାଖରେ ପ୍ରଥମେ ଡ୍ରାଏ ଫୁଡ଼୍ ପଠାଇବା, ମାନେ ଖାଇକି ପ୍ରଥମେ ବଞ୍ଚିବା ଦରକାର, କାହିଁକିନା ରୋଷେଇ କରିବା ତ ଅସମ୍ଭବ ଅଛି। ବର୍ତ୍ତମାନ ରନ୍ଧା ଖାଦ୍ୟ ଦେଇହେବନି, ସବୁଆଡ଼େ ପାଣି ବୁଡ଼ିକି ରହିଛି। ତ ଆମେ ଚେଷ୍ଟା କରୁଛୁ ଡ୍ରାଏ ଫ୍ରୁଟ୍ ପଠାଇବା ପାଇଁ। ଆମ ପ୍ୟାକେଟ୍ରେ, ଗୋଟେ ପ୍ୟାକେଟ୍ରେ ରହୁଛି 2 କେଜି ଚୁଡ଼ା, 1 କେଜି ମିକ୍ସଡ ଛତୁଆ, ଚିନି ପ୍ରାୟ 300 ଗ୍ରାମ, ଆଉ ଗୋଟେ ବିସ୍କୁଟ୍ ପ୍ୟାକେଟ୍ ରହୁଛି 400 ଗ୍ରାମର। ତ ଇନଷ୍ଟାଣ୍ଟଲି ଜଣେ ଲୋକ ପାଖରେ ପହଞ୍ଚିଲେ ସେ ଜଣେ ଲୋକଟା ବଞ୍ଚିପାରିବ, କାହିଁକିନା ଖାଇବାକୁ 4-5 ଦିନ ହେଲା ପାଣିରେ ବୁଡ଼ିକି ରହିଛନ୍ତି ଜଳବନ୍ଦୀରେ। ତ ସେଥିପାଇଁ ସେମାନଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ପ୍ରଥମେ ଆମେ ଗତକାଲି ଦେଇଦେଇଥିଲୁ, ଯାଜପୁରକୁ ପଠାଇଥିଲୁ କିଛି ରିଲିଫ୍। ତା ଆଗ ଦିନ ଭଦ୍ରକକୁ ବି କିଛି ପଠାଇଥିଲୁ ଏ ଡ୍ରାଏ ଫ୍ରୁଟ୍ ପ୍ଲସ୍ ତାରପଲିନ୍ ମଧ୍ୟ। ଆଜି ଆମର ପ୍ରୋଗ୍ରାମ୍ ହେଉଛି ପଠାଯିବ କେନ୍ଦ୍ରାପଡ଼ା, ଭଦ୍ରକ, ପୁଣି ଥରେ ବାଲେଶ୍ୱର ଏବଂ କେଉଁଝର ଆଣ୍ଡ ମୟୂରଭଞ୍ଜ। ଏଗୁଡ଼ାକୁ ଆମେ ଟାର୍ଗେଟରେ ରଖିଛୁ। ସେଗୁଡ଼ାକୁ ଫେଜ୍ ମ୍ୟାନରରେ ଆମେ ପଠାଇବୁ। ଯେତେ ଦୂର ପାରିବୁ ଆମେ ପଠାଉଛୁ।
ବର୍ତ୍ତମାନ କେତେ ପ୍ୟାକେଟ୍ ସବୁ କରାଗଲାଣି?
ଆଜି ସୁଦ୍ଧା ଆମେ ତ 1000, କାଲି ଆଗରୁ 1500 ଦେଇସାରିଲୁଣି, ପ୍ଲସ୍ 1000, 1200, 2250 ଟାର୍ପଲିନ୍ ଦେଇସାରିଲୁଣି। ଆଜି ଆମର 1000 ପ୍ୟାକେଟ୍ ଅଲରେଡ଼ି ରେଡ଼ି ହେଇଗଲାଣି। ପୁଣି ଆହୁରି ସେକେଣ୍ଡ ଫେଜ୍ରେ ପୁଣି ଚୁଡ଼ା ଆସିଲେ ପୁଣି ପ୍ୟାକେଟ୍ ତିଆରି ହେବ। ରାତି ଯାକ ପୁଣି ଚାଲିବ। ପୁଣି କାଲି ସକାଳେ ଆଉ ଗୋଟେ କନସାଇନମେଣ୍ଟ ଯିବ।
କେଉଁ କେଉଁ ଜିଲ୍ଲାକୁ ପ୍ରଥମେ ବର୍ତ୍ତମାନ ପ୍ରାଥମିକ?
ଏବେ ଆମେ ତ ଦେଇସାରିଲୁଣି, ଭଦ୍ରକ ଏବଂ ବାଲେଶ୍ୱର ଦେଇସାରିଲୁଣି, ସରି, ଭଦ୍ରକ ଆଣ୍ଡ ଯାଜପୁର, ସରି, ଭଦ୍ରକ ଆଣ୍ଡ ଯାଜପୁର ଦେଇସାରିଲୁଣି। ଆଜି ପୁଣି ଯିବ ବାଲେଶ୍ୱର ଯିବ, ପୁଣି କେନ୍ଦ୍ରାପଡ଼ା ଯିବ, ତାପର ଫେଜରେ ମୟୂରଭଞ୍ଜ and Keonjhar ମଧ୍ୟ ଅଛି। ସ୍ଥିତି ତ ଆପଣମାନେ ହିଁ ଜଣାଇଛନ୍ତି ଆମକୁ, ପୁରା ସବୁଆଡ଼େ ତ ଜଳମଗ୍ନ ଆପଣମାନେ ଦେଖିଛନ୍ତି। ଆପଣମାନଙ୍କ ଦ୍ୱାରା ଆମେ ଜାଣୁଛୁ ଜଳମଗ୍ନ ପୁରା ଅଛି। ତାପରେ ଆମର ସେଠି ଯେଉଁମାନେ ଭଲେଣ୍ଟିୟର ଅଛନ୍ତି, କାଉନସିଲର ଅଛନ୍ତି ରେଡ଼କ୍ରସର, ସେମାନେ ବି କହୁଛନ୍ତି ପରିସ୍ଥିତି ବହୁତ ଭୟାନକ। ତେଣୁ ଯେତେ ଦୂର ସମ୍ଭବ ଆମେ ଚେଷ୍ଟା କରୁଛୁ ଦେବା ପାଇଁ।
କିନ୍ତୁ ବର୍ତ୍ତମାନ ଟାଇମରେ ଦେଖିବାକୁ ଗଲେ ଗୋଟେ ସାପ ଗୋଟେ ବଡ଼ ଭୟ ବର୍ତ୍ତମାନ ଦେଖାଦେଇଛି, ତା ପାଇଁ ରେଡ଼କ୍ରସ ତରଫରୁ?
ସେଟା ଆମର କାଉନସିଲରମାନଙ୍କୁ ଆମକୁ ସବୁବେଳେ ରେଡ଼ି କରାହେଇଛି। ଆମର କାଉନସିଲର ସମସ୍ତେ ସବୁ ପ୍ରକାରର ଡିଜାଷ୍ଟର ପାଇଁ ଦେ ଆର୍ ରେଡ଼ି। ସମସ୍ତ କାଉନସିଲର ଯେଉଁମାନେ ରହିଛନ୍ତି, ପ୍ରତ୍ୟେକ ସ୍କୁଲରେ, ପ୍ରତ୍ୟେକ କଲେଜରେ ଆମର ରହିଛନ୍ତି ଭଲେଣ୍ଟିୟର୍ସ କାଉନସିଲର। ସେମାନେ first aid training, disaster management, flood, fire, earthquake ସବୁ ପାଇଁ ତାଙ୍କୁ ଏକ୍ସପର୍ଟ ଟ୍ରେନିଂ ଦିଆହେଇଛି। ଜଣଙ୍କ ପାଖରେ ହଠାତ୍ କିଛି ଡିଜାଷ୍ଟର ହେଲେ କି କେମିତି ଏମର୍ଜେନ୍ସି ହେଲେ ପହଞ୍ଚିକି ତାଙ୍କୁ ଟ୍ରିଟମେଣ୍ଟ କରିପାରିବେ। ସାପ କାମୁଡ଼ା ପାଇଁ, ହିଟ୍ ପାଇଁ ସବୁ ପ୍ରକାର ଆମକୁ ଟ୍ରେନିଂ ଦିଆଯାଏ। ତ ସେମାନେ ମୋ ମତରେ ଦେ ଆର୍ ଅଲରେଡ଼ି ରେଡ଼ି ଜଣକୁ ଫେସ୍ କରିବା ପାଇଁ, ଇମିଡ଼ିଏଟଲି ତାକୁ କେମିତି ଇନଷ୍ଟାଣ୍ଟ ରିଲିଫ୍ ଦେଇକି ହସ୍ପିଟାଲ ପର୍ଯ୍ୟନ୍ତ ନେବା ପାଇଁ। ତ ମୁଁ ଭଗବାନଙ୍କ ଦ୍ୱାରା ଏପର୍ଯ୍ୟନ୍ତ କିଛି ଏମିତି ଇନସିଡେଣ୍ଟ ନ ହଉ ମୁଁ ଆଶା କରୁଛି, ବଟ୍ ଯଦି ହେବ ଆମର ପିଲାମାନେ ରେଡ଼ି ଅଛନ୍ତି।
ଯେ ବର୍ତ୍ତମାନ କେତେ ନିୟୋଜିତ ହୋଇଛନ୍ତି ବର୍ତ୍ତମାନ ଭଲେଣ୍ଟିୟର ମାନେ?
ଦେଖୁଛନ୍ତି ଆପଣ, ଆମର ଏମାନେ ସବୁ ଭଲେଣ୍ଟିୟର ସବୁଆଡ଼ୁ ଆସିଛନ୍ତି। ଆମର ସବୁ ସ୍କୁଲ କଲେଜରୁ ସବୁ ଆସନ୍ତି, ସ୍କୁଲରୁ ଆସନ୍ତି, ପ୍ଲସ୍ ଆମର ଯେଉଁ ୟୁଥ୍ ଫର୍ ସେବା ସବୁଆଡ଼ୁ ଆସନ୍ତି ଭଲେଣ୍ଟିୟର ମାନେ। ସେମାନେ ଦେଖିଛନ୍ତି, ସେମାନେ ସବୁ ପ୍ୟାକେଟ୍ ପ୍ୟାକେଟ୍ କରିକି ରେଡ଼ି ଅଛନ୍ତି।
ଯେ ବନ୍ୟା ଅଞ୍ଚଳରେ ଯେଉଁମାନେ ଲୋକମାନେ ଫସିକି ରହିଛନ୍ତି, ତାଙ୍କୁ ରେଡ଼କ୍ରସ ତରଫରୁ କ'ଣ ବାର୍ତ୍ତା?
ନା, ତାଙ୍କୁ ରିଲିଫ୍ କରିବା ପାଇଁ ଆମ ଓସଡାମ ଅଛି। ସେଥିରେ ଆମର ସେମିତି ନାହିଁ ସାଧନ କିଛି, ଜଣକୁ ଡଙ୍ଗାରେ ରିଲିଫ୍ କରି ଉଦ୍ଧାର କରିବା ପାଇଁ ଆମର ସାଧନ ନାହିଁ, ବଟ୍ ଆମେ ଇନଷ୍ଟାଣ୍ଟ ଫୁଡ଼୍ ଦେଉଛୁ ଖାଲି।
ମୋ ନାଁ ହେଉଛି ପ୍ରସନ୍ନ ରଥ। ମୁଁ ରେଡ଼କ୍ରସର ଜଣେ ଆଜୀବନ ସଦସ୍ୟ।
ବର୍ତ୍ତମାନ ଯେଉଁ ବନ୍ୟା ପରିସ୍ଥିତି ଦେଖାଦେଇଛି, ବର୍ତ୍ତମାନ ରିଲିଫ ପାଇଁ ଆପଣ ଯୋଗାଡ଼ ଯନ୍ତ୍ର କରୁଛନ୍ତି, କେତେ କେଉଁ କେଉଁ ଜାଗାକୁ ଯିବେ ଏବଂ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ଏଇ ଯେଉଁ ବର୍ଷା ଯୋଗୁଁ ବିଭିନ୍ନ ପର୍ଯ୍ୟାୟରେ ବନ୍ୟା ଆସୁଛି ଏବଂ ଆ ଭିତରେ ଆମେ ପ୍ରଥମ ପର୍ଯ୍ୟାୟରେ ଗୋଟେ ଥର ପଠାଇଥିଲୁ ଶୁଖିଲା ଖାଦ୍ୟ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାରପଲିନ୍, ବାଲ୍ଟି ହେରିକା ପଠାଇଥିଲୁ ଲୋକମାନଙ୍କ ପାଖକୁ। ଏବେ ଆଜି ତୃତୀୟ ପର୍ଯ୍ୟାୟରେ ପୁଣି ଯେଉଁ ବନ୍ୟାଟି ହେଇଛି, ସେଥିପାଇଁ ଆମେ ବର୍ତ୍ତମାନ ଶୁଖିଲା ଖାଦ୍ୟ ପ୍ରସ୍ତୁତ କରାଯାଉଛି, ବ୍ୟାଗ୍ କରାଯାଉଛି, ପ୍ୟାକିଂ କରାଯାଉଛି। ସେଥିରେ ଓଡ଼ିଶାରେ ଯେଉଁ ପାଞ୍ଚଟି ଜିଲ୍ଲା, ମୟୂରଭଞ୍ଜ, ଯାଜପୁର, କେଉଁଝର, ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା, ଏ ଅଞ୍ଚଳମାନଙ୍କୁ ଆମେ ଯେଉଁ ଖାଦ୍ୟ ପୁଡ଼ିଆ ପଠାଇବାର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଆଜି ଯେଉଁ ପ୍ରସ୍ତୁତ କରାଯାଇଛି, ଏଥିରେ 1000 2000 ପ୍ୟାକେଟ୍ ଆମେ କରୁଛୁ। ସେଥିରେ ଆମେ ପ୍ରତ୍ୟେକ ପ୍ୟାକେଟ୍ରେ 2 କେଜି ଚୁଡ଼ା, 1 କେଜି ଛତୁଆ ଏବଂ ଚିନି ଏବଂ ବିସ୍କୁଟ ମଧ୍ୟ ପଠାଯାଉଛି। ଆମେ ପ୍ରଥମେ କେନ୍ଦ୍ରାପଡ଼ା ଅଞ୍ଚଳ ଏବଂ ବାଲେଶ୍ୱର ଅଞ୍ଚଳକୁ କିଛି ପଠାଇବାର ଆଜି ବ୍ୟବସ୍ଥା କରାଯାଇଛି।
କେତେ ପରିମାଣର ସାମଗ୍ରୀ ବର୍ତ୍ତମାନ ମହଜୁଦ ଅଛି?
ନାଇଁ, ବର୍ତ୍ତମାନ ଯେତିକି ଆମ ପାଖକୁ କ୍ୱାଣ୍ଟିଟି ଆସିଥିଲା, ଅଲରେଡ଼ି 1500 ପ୍ୟାକେଟ୍ ହେଇଗଲାଣି। ଆଉ 500 ପ୍ୟାକେଟ୍ ଆସିଲେ, 500 ପ୍ୟାକେଟ୍ର ଜିନିଷ ଆସିଲେ ଆମେ ଆଜି 500 ପ୍ୟାକେଟ୍ କରିକିରି ଆଜିର କାର୍ଯ୍ୟ ବନ୍ଦ କରିବୁ। ପୁଣି ଆସନ୍ତାକାଲି ମଧ୍ୟ ଆଉ ଥରେ ଆରମ୍ଭ କରିବୁ।
କେତେ ଦିନ ଯାଏ ଏଇଟା ବଣ୍ଟା କାର୍ଯ୍ୟ?
ଆମର 3 ଦିନ ମିନିମମ୍ କାର୍ଯ୍ୟ ଚାଲିବ ବର୍ତ୍ତମାନ।
ଆଚ୍ଛା, ଯେଉଁ ଭଲେଣ୍ଟିୟର ମାନେ ନିୟୋଜିତ ହୋଇଛନ୍ତି, କେଉଁ କେଉଁ?
ଭଲେଣ୍ଟିୟର୍ସ ମାନେ ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଆସିଛନ୍ତି। ସେ ହେଉଛି ବିଜେବି କଲେଜ, ମହର୍ଷି କଲେଜ ଆଉ ଆପଣଙ୍କର ରାଜଧାନୀ କଲେଜର ମାନେ ଭଲେଣ୍ଟିୟର୍ସ ମାନେ ଅଛନ୍ତି। ଏତଦ୍ ବ୍ୟତୀତ ଆମର ଲାଇଫ୍ ମେମ୍ବର ଏବଂ ରେଡ଼କ୍ରସର ସମସ୍ତ କର୍ମଚାରୀ ମାନେ, ଭାଇ ଭଉଣୀମାନେ ଏଥିରେ 100% ସହଯୋଗ କରୁଛନ୍ତି।
ଯେତେବେଳେ ଯେଉଁ ଦୁରନ୍ତ ଏରିଆକୁ ସବୁ ଯେଉଁ ଯିବେ, ସେଥିପାଇଁ କ'ଣ ସବୁ ସୁରକ୍ଷା ବ୍ୟବସ୍ଥା ରଖିଛନ୍ତି? କାରଣ ବର୍ତ୍ତମାନ ସାପ ଭୟ ଦେଖାଯାଉଛି।
ହଁ, ନା, ଶୁଣନ୍ତୁ, ଆମେ ବର୍ତ୍ତମାନ କଥା ହେଉଛି ଲୋକଙ୍କ ପାଖରେ ଖାଦ୍ୟ ସାମଗ୍ରୀଟା ଆଗ ପହଞ୍ଚିବା ଦରକାର ଏବଂ ପାଣି ଷ୍ଟାଗନେଟ୍ ହେବା ଦ୍ୱାରା ମ୍ୟାଲେରିଆ ମଧ୍ୟ ସମ୍ଭାବନା ରହିଛି, ମ୍ୟାଲେରିଆ ଡେଙ୍ଗୁ ହେବାର ସମ୍ଭାବନା ରହିଛି। ସେଥିରେ ସେଇ ବାବଦରେ ଆମର ଯେଉଁ ଲୋକାଲ୍ ଭଲେଣ୍ଟିୟର୍ସ ମାନେ ଅଛନ୍ତି, ଆପଣ ଜାଣିଛନ୍ତି ରେଡ଼କ୍ରସର ପ୍ରତ୍ୟେକ ଜିଲ୍ଲା ବ୍ଲକ ସ୍ତରରେ ମଧ୍ୟ ଭଲେଣ୍ଟିୟର ମାନେ କାର୍ଯ୍ୟ କରୁଛନ୍ତି। ସେମାନେ ଲୋକମାନଙ୍କୁ ସଚେତନ କରୁଛନ୍ତି ସେ ସମ୍ପର୍କରେ, ପାଣି କେମିତି ଷ୍ଟାଗନେଟ୍ ହେଇକି ନ ରହିବ ଏବଂ ମ୍ୟାଲେରିଆ ପାଇଁ ଡେଙ୍ଗୁ ପାଇଁ କ'ଣ ସଚେତନ ହେବେ ସେ ସମ୍ପର୍କରେ ସଚେତନ କରୁଛନ୍ତି। ଆଉ ଗୋଟେ ତୃତୀୟ କଥା ହେଲା ସାପ ଭୟ। ସାପ ଭୟ ହେଲେ ସାପ ଆତଙ୍କ ବେଶୀ ହେଇଛି, ଯେଉଁଠିକି କୌଣସି ଲୋକକୁ ଯଦି ସାପ କାମୁଡ଼େ ତୁରନ୍ତ କେମିତି ତାକୁ ହସ୍ପିଟାଲରେ ପହଞ୍ଚାଇ ଯାଇପାରିବ, ତାକୁ ପ୍ରାଥମିକ ଚିକିତ୍ସା ଦେଇକି, ସେଥିପାଇଁ ମଧ୍ୟ ଆମର ଭଲେଣ୍ଟିୟର୍ସ ମାନେ କାର୍ଯ୍ୟରତ ଅଛନ୍ତି ଏବଂ ଯାହା କିଛି କାର୍ଯ୍ୟ ଆମେ କରୁଛୁ ସରକାରଙ୍କ ସହଯୋଗିତାରେ କରୁଛୁ।
ସେ ରାଜ୍ୟବାସୀଙ୍କୁ କ'ଣ ଅନୁରୋଧ ରହିବ ଯେଉଁମାନଙ୍କ ପାଖରେ?
ନାଇଁ, ଆପଣମାନେ କିଛି ବ୍ୟସ୍ତ ହେବାର ନାହିଁ। ଇଏ ପ୍ରାକୃତିକ ବିପର୍ଯ୍ୟୟର ରାଜ୍ୟ ହେଲା ଆମ ଓଡ଼ିଶା, ସବୁବେଳେ ବନ୍ୟା ବାତ୍ୟା ଲାଗି ରହିଛି। ତେଣୁ ଆପଣମାନଙ୍କ ପଛରେ ଆମେମାନେ ଅଛୁ, କୌଣସି ରକମର ବ୍ୟସ୍ତ ହେବାର ନାହିଁ। ଆପଣମାନଙ୍କ ପାଇଁ ଆମେ ସଦା ସର୍ବଦା ଚିନ୍ତା କରୁଛୁ, ଆମେମାନେ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବୁ।
ମୋ ନାଁ ପ୍ରିୟାଲି ପ୍ରିୟଦର୍ଶିନୀ ବେହେରା। ମୁଁ ୟୁଥ୍ ଫର୍ ସେବାର ଜଣେ ଭଲେଣ୍ଟିୟର ଅଛି। ଆଜି ରେଡ଼କ୍ରସ ଭବନରେ ଆମେ ରେଡ଼କ୍ରସ ସାଙ୍ଗରେ ମିଶିକି ୟୁଥ୍ ଫର୍ ସେବା କୋଲାବରେସନ୍ ସହ ଆମେ ଯେଉଁ ବାତ୍ୟା ହେଇଛି ତାଙ୍କ ପାଇଁ ରିଲିଫ୍ ପ୍ରସ୍ତୁତ କରୁଛେ, ପ୍ୟାକେଟିଂ କରୁଛେ, ଯେଉଁଥିରେ କି ଆମର ଚୁଡ଼ା ରହିଛି, ତାପରେ ଚିନି ରହିଛି, ବିସ୍କିଟ୍ ରହିଛି ଆଉ ଛତୁଆ ବି ରହିଛି। ଛୋଟ ପିଲାଙ୍କ ପାଇଁ ବହୁତ ଭଲ ଅଛି ଆଉ ବଡ଼ ଲୋକମାନେ ବି ଆରାମସେ ଖାଇପାରିବେ।
କେତେଟା ବର୍ତ୍ତମାନ ପ୍ୟାକେଟ୍ କଲେଣି ଏବଂ କେତେ ଭଲେଣ୍ଟିୟର ଆପଣଙ୍କର ନିୟୋଜିତ ହୋଇଛନ୍ତି?
ଟୋଟାଲ୍ 300 ପାଖାପାଖି ଉପରେ ହେଇସାରିଲାଣି, ପ୍ୟାକେଟିଂ ସରିଛି, ଆହୁରି ପ୍ୟାକେଟିଂ ହେବାର ବି ଅଛି, ଜିନିଷ ବି ଆହୁରି ଆସିବାର ବି ଅଛି।
ବନ୍ୟାଞ୍ଚଳ ଆପଣ ଯାଇଛନ୍ତି କି ପରିଦର୍ଶନ କରିଛନ୍ତି ନା କେବଳ ନ୍ୟୁଜ୍ ଯାହା ଦେଖୁଛନ୍ତି?
ନାଇଁ, ଆମେ ନ୍ୟୁଜ୍ ଦେଖିଛେ। ଏମିତି ଆମ ଗାଁ ଏରିଆରେ ହେଇଛି ବାତ୍ୟା, ତ ଜାଣିଛେ ପାଣି ପ୍ରବଳ ଅଛି, ଲୋକ ବହୁତ ହଇରାଣ ହେଉଛନ୍ତି।
ରିଲିଫ୍ ଯେଉଁ ବଣ୍ଟା ହେବାକୁ ଯିବ, ସେଥିରେ ଆପଣମାନଙ୍କ ଭିତରୁ କିଏ ଯିବା ପାଇଁ ଇଚ୍ଛୁକ ଅଛନ୍ତି ନା ସେମିତି ନାହିଁ?
ଆମେ ଇଚ୍ଛୁକ ଅଛି, କିନ୍ତୁ ଯଦି ସୁଯୋଗ ମିଳିଲା ତାହେଲେ ଆମେ ଯିବାକୁ ଚାହିଁବୁ।